ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଧ ବେଶ। ଏହି ବେଶଟି ମଧ୍ୟ ଗୋପଲୀଳା ଆଧାରିତ ବେଶ। ଦ୍ୱାପର ଯୁଗରେ ଗୋପଲୀଳା ପର୍ଯ୍ୟାୟରେ ବଳରାମ ପ୍ରଳମ୍ବାସୁରକୁ ବଧ କରିଥିଲେ। କାହାଣୀଟି କିନ୍ତୁ ଏହିପରି: କଂସର ନିର୍ଦ୍ଦେଶରେ ପ୍ରଳମ୍ବାସୁର ରାମକୃଷ୍ଣଙ୍କୁ ହତ୍ୟା କରିବାକୁ ଯୋଜନା କରି ଗୋପବାଳକ ବେଶରେ ଆସି ଗୋପାଳମାନଙ୍କର ସଙ୍ଗେ ମିଶିଗଲା। ଅନ୍ତର୍ଯାମୀ କୃଷ୍ଣ ସବୁ ଜାଣିପାରିଲେ। ଏଣୁ ରାମକୃଷ୍ଣ ଦୁଇ ଦଳର ବିଭକ୍ତ ହୋଇ ବାହୁଯୁଦ୍ଧରେ ମାତିଗଲେ। ଯୁଦ୍ଧର ସର୍ତ୍ତ ଥିଲା, ଯିଏ ହାରିବ ସେ ବିଜେତାକୁ କାନ୍ଧରେ ବସାଇ ଖଣ୍ଡେ ଦୂର ନେଇ ଛାଡ଼ିଦେବ। ଏହି ଯୁଦ୍ଧରେ ରାମଙ୍କର ସହ ମୁହାଁମୁହିଁ ହେଲା ଅସୁରର। ଏ ପ୍ରସଙ୍ଗ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। ପ୍ରଳମ୍ବାସୁର ରାମ ସଙ୍ଗେ ଗୋବିନ୍ଦ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ ଗୋବିନ୍ଦ। ଯୁଦ୍ଧ କରନ୍ତେ ଗୁରୁତର ଗୋବିନ୍ଦ, ରାମଙ୍କୁ ହାରିଲା ଅସୁର ଗୋବିନ୍ଦ। ତକ୍ଷଣେ ବସାଇଲା କନ୍ଧେ ଗୋବିନ୍ଦ, ଅସୁର ଭାଳଇ ଆନନ୍ଦେ ଗୋବିନ୍ଦ। ଏହାକୁ ବଟ ଯାଏ ନେଇ ଗୋବିନ୍ଦ, ଘେନି ନ ପଳାଇବି ମୁହିଁ ଗୋବିନ୍ଦ। ମୁଣ୍ଡ ମୋଡ଼ିବି ବନେ ପଶି ଗୋବିନ୍ଦ, ପୁଣି ମିଳିବି ଏଥେ ଆସି ଗୋବିନ୍ଦ। ଏତେ ବିଚାରି ମହାସୁର ଗୋବିନ୍ଦ, କାନ୍ଧେ ବସାଇ ହଳଧର ଗୋବିନ୍ଦ। ଭାଣ୍ଡର ବଟ ଗଲା ଜିଣି ଗୋବିନ୍ଦ, ତାହା ଜାଣିଲେ ହଳ ପାଣି ଗୋବିନ୍ଦ। କୋଟିଏ ମେରୁ ଯେହ୍ନେ ଭାର ଗୋବିନ୍ଦ, ଚଳି ନ ପାରିଲା ଅସୁର ଗୋବିନ୍ଦ। ତକ୍ଷଣେ ନିଜ ରୂପ ଧରି ଗୋବିନ୍ଦ, ଅସୁର ଗଗନେ ସଞ୍ଚରି ଗୋବିନ୍ଦ। ତକ୍ଷଣେ ପ୍ରଭୁ ହଳଧର ଗୋବିନ୍ଦ, ଜାଣିଲେ ନିଶ୍ଚୟ ଅସୁର ଗୋବିନ୍ଦ। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ଗୋବିନ୍ଦ, ବଜ୍ର ଯେସନେ ଗିରି ଖଣ୍ଡେ ଗୋବିନ୍ଦ। ମୁଣ୍ଡ ହୋଇଲା ସତେ ଚୂର ଗୋବିନ୍ଦ, ଶବଦ କଲା ମହାଘୋର ଗୋବିନ୍ଦ। ରୁଧିର ଉଦ୍ଗାରିଲା ମୁଖେ ଗୋବିନ୍ଦ, ପଡ଼ିଲା ଗୋବର୍ଦ୍ଧନ ପାଖେ ଗୋବିନ୍ଦ। ତ ଜୟ ଜଗନ୍ନାଥ। ରାମଙ୍କ ଦ୍ୱାରା ପ୍ରଳମ୍ବାସୁର ବଧ ଭାଦ୍ରକୃଷ୍ଣ ଦ୍ୱାଦଶୀ ତିଥିରେ ହୋଇଥିଲା ବୋଲି ମନେ କରାଯାଇ ଶ୍ରୀମନ୍ଦିରରେ ଏହି ଲୀଳା ଓ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କର ବାଡ଼ରେ ଏହି ବେଶ ହୋଇଥାଏ। ଏହି ପ୍ରଳମ୍ବାସୁର ବଧ ବେଶରେ କାଠର ଶ୍ରୀପୟର ଶ୍ରୀହସ୍ତ ବଡ଼ ଠାକୁରଙ୍କୁ ସଂଯୋଜିତ ହେବା ସହିତ କାଠର ଅସୁର ପ୍ରତିମା ଏପରି ଭାବରେ ଠାକୁରଙ୍କର ସମ୍ମୁଖରେ ରଖାଯାଇଥାଏ, ଯେମିତିକି ମନୋହର ମନେ ହେବ ବଡ଼ ଠାକୁରଙ୍କୁ କାନ୍ଧରେ ବହନ କରିଛି ଅସୁର। ବଳଭଦ୍ରଙ୍କର ଦୁଇ ହସ୍ତରେ ହଳମୂଷଳ ଶୋଭା ପାଏ। ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ପୟର ଶ୍ରୀହସ୍ତ ଲାଗି ହୋଇଥାଏ। ଦୁଇ ହସ୍ତରେ କାଳିଆ ଠାକୁର ଚକ୍ର ଶଙ୍ଖ ଧାରଣ କରିଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସଭିଏଁ ସୁନାର ମୁକୁଟ ଧାରଣ କରିଥାନ୍ତି। ଜଗନ୍ନାଥ ବାମ ପଟେ ଗୋଟେ ଗୋବତ୍ସା, ବଳଭଦ୍ରଙ୍କର ଦକ୍ଷିଣ ପଟେ ଗୋବତ୍ସା ଶ୍ରୀମୁଖକୁ ଅବଲୋକନ କରୁଥାନ୍ତି। ଗୋବତ୍ସା କାଠରେ ତିଆରି ହୋଇଥାନ୍ତି। ଏହି ବେଶରେ ସନ୍ଧ୍ୟା ଧୂପ ହୁଏ। ବାଦଳା ପାଞ୍ଜିରେ ପ୍ରଳମ୍ବାସୁର ବଧ ଏ ବେଶ ଯାତ୍ରା ଶୀର୍ଷକରେ କୁହାଯାଇଅଛି। ଭାଦ୍ରବ କୃଷ୍ଣ ଦଶମୀ ଏ ଦିନ ପାହାନ୍ତି ଆଳତି ଠାରୁ ଦୁଇ ପହର ଧୂପ ବସିବେ। ନିତ୍ୟାନି ନୀତି ପ୍ରମାଣେ ହୋଇବ। ଏ ଉତ୍ତାରୁ ପ୍ରଳମ୍ବାସୁର ବେଶ ନିମନ୍ତେ ଖୁଣ୍ଟିଆ ପଶୁପାଳକୁ ଡାକିବେ। ଏମାନେ ଆସି ସିଂହାସନେ ଉଠି ଗରାବଡ଼ୁଠାରୁ ହାତୁଆଣି ନେଇ ଭଣ୍ଡାରୁ ଲୁଗା ମାନ ଓ ମେକପ ଠାରୁ ନେଇ ଚାଙ୍ଗଡ଼ା ମେକପ ଠାରୁ ନେଇ ଠୁଳ କରିବେ, ବଳା କରିବେ।
ଯାଉଁଳି କଉଡ଼ିମାନ କରିବେ ମଧ୍ୟ ଭଣ୍ଡାରୁଇ ମେକାପ ଠାରୁ କାଳିଆ ମେକାପ ଲୁଗା ପାଶସୂତା କରି ଉଡ଼ାଉ ମାଳି କୁଣ୍ଡଳ ଓଡ଼ିଆଣୀ ଚୂଳ ଅତ୍ରିକ୍ରିୟା ଏମାନ ଦେବ। ଚାଙ୍ଗୁଡ଼ ମେକାପ ମଧ୍ୟ ଲୁଗାପଟା ସୂତା ମଧ୍ୟ ଦେବ। ପଶୁପାଳକର ନିଯୋଗ ବେଢ଼ାରେ ଚିତ୍ରକର ଚିତ୍ର କରିଥିଲା। ସନ୍ଧ୍ୟାଧୂପ ପରେ ରାମକୃଷ୍ଣ ଦକ୍ଷିଣ ଘରୁ ସିଂହାସନକୁ ଆସି ଆଜ୍ଞାମାଳ ପାଇ ଜଗମୋହନରେ ଥିବା ଖଟ ଉପରେ ବିଜେ କରନ୍ତି। ଏଠାରେ ପୁରୀରୁ ଦୋଳମଣ୍ଡପ ସାହିର ଲୋକମାନଙ୍କ ଦ୍ୱାରା ପ୍ରଳମ୍ବାସୁର ବଧ ଲୀଳା ଅନୁଷ୍ଠିତ ହୋଇଥାଏ। ଲୀଳା ସରିବା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା କୋରା ରାମକୃଷ୍ଣଙ୍କଠାରେ ଭୋଗଲାଗି ହୋଇଥାଏ। ଆରତି ହେବା ପରେ ଠାକୁରମାନେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ବଳରାମ ସ୍ତୁତି କରିବାକୁ ଯାଇ ସାରଳା ଦାସ ସଭା ପର୍ବରେ କହିଛନ୍ତି, ତୁ ଦେବେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ, ଅଣାକାର ପୁରୁଷ ତୁ ନାମ ତୋହରେ ସଂକର୍ଷଣ। କାଳ ଗରଳ ଧ୍ୱଂସନ ନାଥ ମଉଳେ ଶପଥ ଫେଣି, ଅନନ୍ତ କୋଟି ଗରଳ ଅନ୍ତ ନ ଜାଣି ନୁଆରନ୍ତି କେହି ପୁଣି। ସହଯୋଗ ଆସନ ତୋହରେ ନୀଳକଳ୍ପ ବଟେ, ଦିଗାନ୍ତକ ସୁରନ୍ତ ତୁ ମାଇଲୁ ଦେବକୁଟେ। ଜୟ ଜଗନ୍ନାଥ।